80 ବର୍ଷରେ ଭତ୍ତା ଦେଲେ ଲାଭ କ'ଣ? ମୃତ୍ୟୁ ମୂଲ୍ୟରେ ଦେଲେ ଲାଭଟା କିଛି ଅଛି? ତା ଦଣ୍ଡାରେ ନେଇ କ'ଣ ଭତ୍ତା ଦିଆହେବ? ରଙ୍ଗମରା ସରକାର ଯେତେବେଳେ ରଙ୍ଗ ପରିବର୍ତ୍ତନ ଗାଡ଼ିର ହେଉଛି, ସେଠି ସିଏ କହିବାକୁ ତାଙ୍କୁ ସୁଯୋଗ ଜୁଟୁଛି। ସରକାର ଆସିଲା, ଲୋକଙ୍କର ଗୋଟେ ଭରସା ଥିଲା। ତାଙ୍କର 15 ତାରିଖ ଭତ୍ତା ଦେଉଥିଲେ, ଆଙ୍କର ଟାଇମ୍ ଟେବୁଲ୍ ନାହିଁ। ଇଏ ସରକାର ଆସିଲା, ସେ 15 ତାରିଖରେ 10 ତାରିଖ ଦିଅନ୍ତେ ନାଇଁ, ଲାଇନ୍ ଲେବୁଲ୍ ଆଙ୍କର ଠିକ୍ ଠିକଣା ନାହିଁ। ଗୋଟେ ଲକ୍ଷ୍ମୀ ବସ୍ ଚାଲୁଛି, ଏମିତି କଣ୍ଟିନ୍ୟୁ ଚାଲି ଚାଲୁ, ଲୋକ ନାହାନ୍ତି। କାହିଁ ବାରି ଅନୁସାରେ ଗୋଟେ ବ୍ଲକ ନେଇ ଏଇ ପଞ୍ଚାୟତରୁ ମେଡ଼ିକାଲ ନେଉନାହାନ୍ତି ଲୋକ, ଯେଉଁଥିରେ ଉପକୃତ ହେବେ।
ପୁରୁଣା ସରକାର ଏଟା ବାହାରି କରିଥିଲେ।
ଏଇଟା ପୁରୁଣା ସରକାର ବାହାର କରିଥିଲେ ବୋଲି ସେଇଆକୁ ଆମେ ତ ସେଇଥିରେ ପୋଳିଅ ମଡ଼ଉଛେ। ଲାଭଟା କ'ଣ ଅଛି? ଆପଣ ତାର ଲାଇନ୍ ଗୋଟେ ସରକାର ବାହାର କରିଛି ଗୋଟେ ସଂସ୍ଥାକୁ, ସେଇଟା କାର୍ଯ୍ୟକାରୀଟା କେଉଁଠି କାର୍ଯ୍ୟକାରୀ କଲେ ଠିକ୍ ଚାଲିବ। ବିନା ଖାଲି କୋଟି କୋଟି ଟଙ୍କା ବେକାର ଯାଉଛି, ଖର୍ଚ୍ଚ ହେଉଛି, ତାର କେତେ ତେଲ ପଡ଼ିଯାଉଛି ସେପଟେ, କିନ୍ତୁ ଲୋକ ନାହାନ୍ତି।
ଅଲଗା କଥାକୁ
ଭାରତ ବର୍ଷରେ ପ୍ରଧାନମନ୍ତ୍ରୀ କି ସମସ୍ତେ ମାନନ୍ତି। ହଁ, ଭାରତ ବର୍ଷର ପ୍ରଧାନମନ୍ତ୍ରୀ, ଆମେ ତାଙ୍କ କଥାକୁ ମାନୁଛୁ। ସେ କହିଲେ ଗରିବ ଲୋକଙ୍କ ପାଇଁ ଭତ୍ତା ଦିଆହେବ। ଆଜି ଯେଉଁ ବିଲ୍ଡିଂ ଠିଆ ହେଇଛି କେଉଁମାନଙ୍କ? ଏଇ ଶ୍ରମିକ ପାଇଁ। ଶ୍ରମିକ ଖଟି ଖଟି ତାଙ୍କ ଜୀବନ ଯାଉଛି। 60 ବର୍ଷରେ ଭତ୍ତା 3000 କରିଦେଲେ ବଢ଼ିବ, ସେତିକି ବି କରିପାରୁନାହାନ୍ତି। ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କଲେ, କିନ୍ତୁ ଦେଲେନି।
ଭତ୍ତା କହିଛନ୍ତି 80 ବର୍ଷ ଉପରେ ଲୋକଙ୍କୁ ମିଳିବ।
ନାଇଁ, 80 ବର୍ଷରେ ଭତ୍ତା ଦେଲେ ଲାଭ କ'ଣ? ମୃତ୍ୟୁ ମୂଲ୍ୟରେ ଦେଲେ ଲାଭଟା କିଛି ଅଛି? ଜଣେ ମରିଗଲା ପରେ ଯଦି ବାପ ମା ବୁଢ଼ା ହେଇଗଲା ପରେ ତାକୁ ଯଦି ମିଠା ଖୋଇବ, ସେ ଖାଇବ?
ସେ ଦଣ୍ଡାରେ ଯାଇକି ଭତ୍ତା
ତା ଦଣ୍ଡାରେ ନେଇ କ'ଣ ଭତ୍ତା ଦିଆହେବ? ଭତ୍ତାଟା କହିଥିଲେ ସରକାର ନିଜେ କଲେ, ପ୍ରଧାନମନ୍ତ୍ରୀ ଲୋକ ଭରସା ଓ ସୋଲାର ଲାଇଟ୍ ଦେବେ, ଭତ୍ତା ଦେବେ, କାହିଁ ଲାଇନ୍ ଛାଡ଼ କ'ଣ କରିଥିଲେ? କ'ଣ ଭାରତ ପ୍ରଧାନମନ୍ତ୍ରୀଙ୍କୁ ଲୋକ ବିଶ୍ୱାସ କରନ୍ତି ଯେ ପ୍ରଧାନମନ୍ତ୍ରୀଙ୍କ ସେ ତାଙ୍କ କଥା ଉପରେ ଜନସାଧାରଣ ବିଶ୍ୱାସ କରନ୍ତି।
6 ମାସ ହେଲାଣି ସରକାର।
6 ମାସ ସରକାର ରହିଲାଣି, କାହିଁ କେଉଁଠି ତ ଏପର୍ଯ୍ୟନ୍ତ କିଛି କାର୍ଯ୍ୟକାରୀ ହେଇପାରୁନି।
କଣ ଲାଗୁଛି, ସେ ପ୍ରତିଶ୍ରୁତି ସବୁ ପୂରଣ କରିବେ?
ପ୍ରତିଶ୍ରୁତି ପୂରଣ କରିବେ କିଏ କହିବ? ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିପାରେ।
ପ୍ରତିଶ୍ରୁତି ପୂରଣ କରିବେ?
ଯେଉଁ ସରକାର ପୂର୍ବ କରିଥିଲା, ଇଏ ସେଇଥିରେ ଚାଲିଛନ୍ତି। ଆଙ୍କର ନୂଆ ଜିନିଷ କ'ଣ? ନୂଆ ଜିନିଷ ଗୋଟେ ଜିନିଷ ଦେଲେ, ଗରିବ ଲୋକକୁ 5000 ଲେଖା ଦେଇଛନ୍ତି ସବୁ ପ୍ରତ୍ୟେକ ସ୍ତ୍ରୀ ଲୋକକୁ, ସେ ଗୋଟେ ଦେଇଛନ୍ତି। ସବୁ ସ୍ତ୍ରୀ ଲୋକ ବି ପାଇନାହାନ୍ତି ଏ ପର୍ଯ୍ୟନ୍ତ।
ପାଇନାହାନ୍ତି।
ଏପର୍ଯ୍ୟନ୍ତ ପାଇନାହାନ୍ତି।
ତାପରେ ଅନେକ ଦ୍ୱନ୍ଦ୍ୱ ପ୍ରତିଦ୍ୱନ୍ଦ୍ୱ ମଧ୍ୟ ଦେଖାଯାଉଛି।
ହଁ, ଅନେକ ପ୍ରତିଦ୍ୱନ୍ଦ୍ୱ ଦ୍ୱନ୍ଦ୍ୱ ଚାଲିଛି। ତା ଭିତରେ ସରକାର ଯେଉଁଗୁଡ଼ା କରୁଛନ୍ତି, ସେଇଟା ଚିନ୍ତା କରି କରନ୍ତୁ।
ନୂଆ ସରକାର କଣ ଲାଗୁଛି ଆଗାମୀ ଦିନରେ ଯୋଉ ଦୁର୍ନୀତି ଫୁର୍ନୀତି ହଉଥିଲା ତାକୁ ରୋକି ପାରିବେ, ତଦନ୍ତ କରିବେ?
କିଛି କହି ହେଉନି କ'ଣ କରିବେ, ତଥାପି ଚାଲିଛି ତାଙ୍କର ଗୋଟେ ଦୁର୍ନୀତିକି ପ୍ରତିରୋଧ କରିବା ପାଇଁ ଚାଲିଛି। କେତେ ଦୂର ସକ୍ସେସ୍ ହେବ କିଏ କହିବ?
ବିରୋଧୀ କହିଲେଣି ରଙ୍ଗମରା ସରକାର।
ହଁ, ବିରୋଧୀ ତ ନିଶ୍ଚିତ ରଙ୍ଗମରା ସରକାର। ଯେତେବେଳେ ରଙ୍ଗ ପରିବର୍ତ୍ତନ ଗାଡ଼ିର ହେଉଛି, ସେଠି ସିଏ କହିବାକୁ ତାଙ୍କୁ ସୁଯୋଗ ଜୁଟୁଛି।
ଆରେ ବିଏସକେୱାଇ କାର୍ଡକୁ ନେଇକି ମଧ୍ୟ ଅନେକ ଜାଗାରେ ବର୍ତ୍ତମାନ ଦେଖିବାକୁ ମିଳିଲାଣି, କାର୍ଡ କାମ କରୁନି, ପଇସା ନଉନାହାନ୍ତି, କାର୍ଡରେ ଆଉ ଚିକିତ୍ସା ହେଇପାରୁନି, ଲୋକଙ୍କର ପଇସା ଉଠୁନି।
ନାଇଁ, ନୂଆ ଗୁଡ଼ା ଏବେ ମୁଁ ଶୁଣୁଛି, ଅବଶ୍ୟ ମିଡ଼ିଆ ମାଧ୍ୟମରେ ଶୁଣାଯାଉଛି, ଲୋକମାନେ କହୁଛନ୍ତି ଯେ ବିଏସ୍ୱାଇ କାର୍ଡ଼ ଯେଉଁଗୁଡ଼ା କରାଯାଉଛି, ସେଇଟା କୁଆଡ଼େ 70 ବର୍ଷ ହେଲେ ଆମର ଆୟୁଷ୍ମାନ ଯୋଜନା କାର୍ଯ୍ୟକ୍ରମ କରାଯିବ। ସେ 70 ବର୍ଷ ପରେ ସେ ଲୋକର କ'ଣ ହେବ କାର୍ଡ଼? ସେ ଶ୍ମଶାନରେ ସେ କାର୍ଡ଼ ଲାଗିବ।
ମାନେ ଇଏ ସବୁ ମାନେ ଭୁଆଁ ବୁଲା ଯାଉଛି।
ଲୋକମାନେ ଭୁଆଁ ବୁଲିବ ନା ଆଉ କ'ଣ? ଯଦି ପ୍ରଧାନମନ୍ତ୍ରୀ 70 ବର୍ଷ ପରେ ଗୋଟେ ଗ୍ୟାରେଣ୍ଟି ନେଇ, କାହାର 50 ବର୍ଷ ଲୋକ ହେଲେ କେତେବେଳେ ପଳେଇ ଯାଉଛି, ତାର ଗ୍ୟାରେଣ୍ଟି ମୁଣ୍ଡ ନାହିଁ ସେ ବଞ୍ଚିବ ବୋଲି ଗ୍ୟାରେଣ୍ଟି ନାହିଁ।
ସରକାର ଏଠି ଗେମ୍ ପ୍ଲାନ୍ ଖେଳିଛନ୍ତି।
କିଏ କହିବ ତାଙ୍କ କଥା? ସରକାର କଥା ସେ ଜାଣିଥିବେ କ'ଣ କରୁଛନ୍ତି। କିନ୍ତୁ ସାଧାରଣତଃ ଗରିବ ଲୋକର ଭତ୍ତା ଠିକ୍ ଟାଇମ୍ରେ ମିଳୁନି। ସେ 15 ତାରିଖ ଦେଉଥିଲେ, ଇଏ 10 ତାରିଖ କଲେନି, ଚେଞ୍ଜ କଲେନି, ପ୍ରତି 10 ତାରିଖରେ ଦିଆଯିବ। ହ୍ୟାଣ୍ଡିକ୍ୟାପ୍ଟ ଟୋକାତେ ଏମାନଙ୍କୁ ଦିଆଯାଉ, ଠିକ୍ ଟାଇମ୍ରେ ଦିଆହେଉନି।
କ'ଣ କହିବେ ସରକାର?
ସରକାରଙ୍କର ତାଙ୍କର କ'ଣ ଯୋଜନା, କ'ଣ ତାଙ୍କର ପ୍ଲାନ୍ ଅଛି, ତା କିଏ କହିବେ? ଜନସାଧାରଣଙ୍କର ସବୁ ଯେତିକି ପ୍ରତିଶ୍ରୁତି ଦେଇছে, ସେ ପ୍ରତିଶ୍ରୁତିର ଗୋଟାଏ କେବଳ ପୂରଣ ହେଲା, ଚାଲିଛି, ପୂରଣ ସରିନି ଏପର୍ଯ୍ୟନ୍ତ, କେବଳ 5000 ଟଙ୍କା।
ଏବେ ସରକାର କ'ଣ କହିବେ ବର୍ତ୍ତମାନ?
ରାସନ।